ଜଗତଜନନୀ ଦୁର୍ଗା ଅବତରଣ କରିଛନ୍ତି। କାଲିଠାରୁ ଅଷ୍ଟମୀ ତିଥିରୁ ଯେଉଁ କାର୍ଯ୍ୟ ପୂଜା ଅର୍ଚ୍ଚନା ଚାଲିଅଛି, ଆଜି ନବମୀ ତିଥିରେ ଆମେ ବର୍ତ୍ତମାନ କୁଆଁସରପୁର ମଣ୍ଡପର ଏକ ଦୁର୍ଗା ମଣ୍ଡପରେ ଆସି ପହଞ୍ଚିଛୁ। ତେବେ ସେଠି କିଭଳି ପରିସ୍ଥିତି, କରୋନାର ଗାଇଡ଼ଲାଇନ୍ ଯେଉଁ କଟକଣା ସରକାର କରିଛନ୍ତି, ତାର ମହାମାରୀର ଯେଉଁ ଗାଇଡ଼ଲାଇନ୍ ମାନି କିପରି ଭାବରେ ତାର ପାଳନ କରୁଛନ୍ତି, ସିଧାସଳଖ ଯେଉଁ କର୍ମକର୍ତ୍ତା ଅଛନ୍ତି କୁଆଁସରପୁର ମଣ୍ଡପର ଦୁର୍ଗା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା। ଆପଣ ପରିଚୟ?
ଦେବାଶିଷ ରାୟ।
ଏବେ ଯେଉଁ କରୋନା କଟକଣା ମାନିକି ଦୁର୍ଗା ପୂଜାର ଯେଉଁ ଆୟୋଜନ କରାଯାଇଛି, ଏଇଟା କିପରି ଭାବରେ କରୋନା କଟକଣା ନିହାତି ଭାବରେ ମନାଯାଉଛି କି ନାହିଁ?
ସରକାରଙ୍କର ସମସ୍ତ ପ୍ରକାର ନୀତି ନିୟମକୁ ପାଳନ କରି, ଦୂରତ୍ୱ ରକ୍ଷା କରି ଆମେ ପୂଜାଟି କରିଥାଉ।
ଭକ୍ତ ବିଧି ଯେଉଁ ଯଥାବିଧି ଭାବରେ ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ଭାବଟା ରହିଛି, ତାହା କରୋନା ମହାମାରୀ ପ୍ରତିବନ୍ଧକ ସାଜିଛି।
ଯଥାବିଧି। ଭକ୍ତ ସାଜିଲେ ମଧ୍ୟ ତାକୁ ଆମେ ଯଥାସମ୍ଭବ ନିରାଡ଼ମ୍ବର ଭାବରେ ପୂଜାଟିକୁ ଆମେ କରୁ, ପାଳନ କରୁ।
ଯେଉଁ କରୋନା ମହାମାରୀ ଆମ ସମଗ୍ର ଭାରତ ବର୍ଷକୁ ଗ୍ରାସିଛି, ଯାହା ମା ଜଗତଜନନୀ ଦୁର୍ଗା ଆଉ ଭକ୍ତମାନଙ୍କ ମଧ୍ୟରେ ଏକ ପାଚେରୀ ସଦୃଶ ଭାବରେ ଛିଡ଼ା ହୋଇଛି, ତାହା ନେଇକି ଭକ୍ତ ମାଆଙ୍କ ମନରେ ମଧ୍ୟ ବହୁତ ଦୁଃଖ ପ୍ରକାଶ ପାଇଛି। ଯଥା ଆମ ସହିତ ଅଛନ୍ତି ପୂଜା ମଣ୍ଡପରେ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ କିପରି ଭାବରେ ପୂଜାର କାର୍ଯ୍ୟକାରିତା ଚାଲୁଛି। ଆପଣ ପରିଚୟ ଦେବେ।
ମୋ ନାଁ ଗୋପାଳ କୃଷ୍ଣ ରାୟ।
ଯେଉଁ ପୂଜାର ଆୟୋଜନ ବିଧି ଭାବରେ ଆରମ୍ଭ ହେଉଛି, କାଲିଠାରୁ ଚାଲୁଛି, ଏଇଟା କିପରି ଭାବରେ ଚାଲୁଛି?
ସେଟା ଆମର ଯଥା ପରମ୍ପରା ଅନୁସାରେ ଆମେ କରୁଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ଯେଭଳି ଚାଲିବା କଥା ତାହା ହେଇପାରୁନାହିଁ। କେବଳ ସରକାରଙ୍କର ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନ୍ ରହୁଛି, ତାକୁ ଆମେ ପାଳନ କରି ଯଥା ସମ୍ଭବ ଆମେ ତାକୁ ଯେମିତି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା, ଭକ୍ତମାନଙ୍କୁ ବାରଣ କରିବା ପାଇଁ ଆମେ ବାହାରେ ପ୍ରୋଟେକ୍ସନ୍ ୱାଲ୍ ମଧ୍ୟ ଦେଇଛୁ, ଗେଟ୍ ବନ୍ଦ କରୁଛୁ ଏବଂ ଭକ୍ତମାନଙ୍କୁ ମଧ୍ୟ ମନା କରୁଛୁ କେହି ଆସିବା ପାଇଁ। ଏଇଥିପାଇଁ ଗୋଟେ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଦୂରତ୍ୱ ଥିବାର ଆମେ ଅନୁଭବ କଲେ ବି ଆଉ କିଛି ବିକଳ୍ପ ନାହିଁ। ତେଣୁ ଆମକୁ ସାମାଜିକ ଦୂରତା ରକ୍ଷା କରି ପୂଜା କରିବାକୁ ହିଁ ପଡ଼ିବ।
ଏହା ସାମାଜିକ ଦୂରତା ଯେଉଁ ରହୁଛି ଭକ୍ତମାନଙ୍କ ମଧ୍ୟରେ, ଏହା ନିହାତି ଭକ୍ତମାନଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ଭାବ ପାଉଛି।
ନିଶ୍ଚିତ ଭାବେ ଏହା ନିଶ୍ଚିତ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଆଘାତ ଆସୁଛି, କିନ୍ତୁ କ'ଣ କରାଯିବ? ଯେତେବେଳେ ଲୋକମାନଙ୍କ ଜୀବନ ଜୀବିକା କଥା ଉଠୁଛି, ସେତେବେଳେ ଆମକୁ ପ୍ରଥମେ ଜୀବନକୁ ଦେଖିବାକୁ ପଡ଼ିବ। ତେଣୁ ସବୁକୁ ଦୃଷ୍ଟିରେ ରଖି ଆମକୁ ପୂଜା ଅର୍ଚ୍ଚନା କରିବାକୁ ହେଲେ ମଧ୍ୟ ଭକ୍ତମାନଙ୍କର ଜୀବନ ହେଉଛି ମାଆଙ୍କ ପାଇଁ ବଡ଼। ମା କେବେ ଚାହିଁବେନି ଭକ୍ତମାନଙ୍କ ଜୀବନ ଚାଲିଯାଉ।
ଆପଣମାନେ ଶୁଣୁଥିଲେ ଯେମିତି ଆମର କହୁଥିଲେ ଜଣେ କର୍ମକର୍ତ୍ତା କହୁଥିଲେ, କରୋନାର ଗାଇଡ଼ଲାଇନ୍ କିଭଳି ଭାବରେ ମାନିକି ପୁରା ଚଳାଯାଉଛି। ମାଆଙ୍କ ମଣ୍ଡପ ମଧ୍ୟକୁ ମଧ୍ୟ ଭକ୍ତମାନଙ୍କୁ ପ୍ରବେଶ ମଧ୍ୟ ନାହିଁ। ବହୁତ ସ୍ୱଳ୍ପକାଳୀନ ସମୟରେ ଭକ୍ତମାନେ ପୂଜା ଅର୍ଚ୍ଚନା ଚାଲିଛି। ସେଥିଲାଗି ଆମ ସହିତ ପୂଜକ ସିଧାସଳଖ ଭାବରେ ଅଛନ୍ତି। ପୂଜକଙ୍କ ସହିତ ଆଲୋଚନା କରିବା। ଆପଣ ଯେଉଁ ପୂଜା ଯେନ୍ କାଲିଠାରୁ ଚାଲିଛି ବିଧି ଭାବରେ, ଏହାକୁ ନେଇକି ଆପଣ କ'ଣ କହିବେ? କିପରି ଭାବରେ ପୂଜା ଚାଲିଛି?
ପୂଜା ଆଜକୁ 5 3 ଦିନ ହେଲା ଚାଲିଛି ପୂଜା।
ଆଜି ହେଉଛି ନବମୀ ତିଥି, ଆଜି ଶେଷ ପୂଜା।
ଆଜି ନବ ପୂଜା ଶେଷ।
ସେଥିପାଇଁ ଆପଣ ମାନେ ଆଗରୁ ଯେଉଁ କରୋନା ଭକ୍ତମାନେ ଆସୁଥିଲେ, ଯେଉଁ ମାଆଙ୍କୁ ଦର୍ଶନ କରୁଥିଲେ, ସେମିତି
ଆଗ କେହି ବେଶୀ ଲୋକ ଆସିପାରିନାହାନ୍ତି। କେମିତି ଆସନ୍ତି ଆଗ।
ଆପଣ ସିଧାସଳଖ ଭାବେ ଦେଖୁଥିଲେ, ଶୁଣୁଥିଲେ। ଆଉ ମଧ୍ୟ ଭକ୍ତ ଜଣେ ଅଛନ୍ତି, ମନ୍ଦିରର ଯେଉଁ ମହାନ ମୁଖ୍ୟ କର୍ମକର୍ତ୍ତା, ତାଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେବା ସହିତ କ'ଣ କିପରି ରହିଛି ଏହାର ପୂଜାର ଯେଉଁ ମଣ୍ଡପର କିଭଳି କରୋନାର ଗାଇଡ଼ଲାଇନକୁ ମନାଯାଉଛି, କିଭଳି ଭକ୍ତ ଭଗବାନ ମଧ୍ୟରେ ପାଚେରୀ ସୃଷ୍ଟି ହେଇଛି, ତାର କିଭଳି ସମାଧାନ କରାହେଇପାରିବ କି, ତାର ଗାଇଡ଼ଲାଇନ୍ ସରକାର ଯେଉଁ କରିଛନ୍ତି, ତାର କିଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଏହା କେତେ ଦୂର ଭକ୍ତଙ୍କ ମନରେ ଦୁଃଖ ପହଞ୍ଚିଛି, ତାହା ଏକ ଆଲୋଚନା ଆମେ କରିବା। ଆପଣ ପରିଚୟ ଦିଅନ୍ତୁ।
ଜୟ ମା ଦୁର୍ଗା। ମୋ ନାଁ ଅଳଙ୍କାର ରୟ।
ଯେଉଁ ପୂଜା କାଲିଠାରୁ ଷ୍ଟାର୍ଟ କରାଯାଇଛି, ଆରମ୍ଭ କରାଯାଇଛି, ଯେଉଁ ପୂଜାଟି ସେ କିପରି ଭାବରେ କାର୍ଯ୍ୟକାରିତା ଚାଲିଛି?
ପୂଜା ଯେମିତି ଆମେ ଜାଣୁ, ପୂଜା ଯେମିତି ହେଇ ଆସୁଥିଲା ସେମିତି ପୂଜା ହେଇ ଚାଲିଛି ଆଉ ପୂଜା ହେଇ ଚାଲିବ ମଧ୍ୟ। କିନ୍ତୁ ଡେଫିନେଟଲି ଆମର ଏଥର ପୂଜାର ଯେଉଁ ବିଧିବିଧାନ ଅଛି ସେ ପୂଜା ତ ହେଉଛି, କିନ୍ତୁ ଆମର ମନୋରଞ୍ଜନ ମାନେ ଆମର ଯେମିତି କଲଚରାଲ ଆକ୍ଟିଭିଟିଜ୍ ହୁଏ ଆଉ ଯେମିତି ଆମେ ଏଠି ଲୋକମାନେ ବସି ଗୋଟେ, କାରଣ ଆମର ଏଇଟା ବର୍ଷକୁ ଥରେ ପୂଜା, ବେଙ୍ଗଲୀ କାଷ୍ଟର ବର୍ଷକୁ ଥରେ ବହୁତ ଲୋକମାନେ ଆସନ୍ତି। ଆମେମାନେ ବାହାରେ ଚାକିରି କରୁଛୁ, ଯେଉଁମାନେ ଅନ୍ୟ ଲୋକ ବି ଅଛନ୍ତି ସେମାନେ ବି ଆସୁ, କିନ୍ତୁ ଷ୍ଟିଲ୍ ଆମେ ସେଇ ଗାଇଡ଼ଲାଇନକୁ ମାନି ଚାଲିଛୁ ଆଉ ଏଠି ମାସ୍ ଗ୍ୟାଦରିଂ କରୁନାହୁଁ। ଆଉ ଯେତେ କମ୍ରେ କମ୍ ସଂଖ୍ୟକ ଲୋକଙ୍କୁ ଆମେ ମାନେ ଏଠି ବସୁଛୁ, ସଦାବେଳେ ଯେମିତି ଠାକୁରଙ୍କ ପାଖରେ ବସିବା କଥା ସେତିକି ପୂଜା ଅର୍ଚ୍ଚନା ହେଇଛି, କିନ୍ତୁ ପୂଜା ଛଡ଼ା ଆଉ ଆମର ଅଲଗା କଲଚରାଲ ଆକ୍ଟିଭିଟିଜକୁ ଏଠି ସ୍କୋପ୍ ଦିଆଯାଇନାହିଁ।
ଆପଣମାନେ ସିଧାସଳଖ ଯାଜପୁରରୁ ଶୁଣୁଥିଲେ, ଯେଉଁ କୁଆଁସରପୁର ମଣ୍ଡପରେ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ କରୋନା ଗାଇଡ଼ଲାଇନ୍ ମାନିକି ପୂଜା ଅର୍ଚ୍ଚନା କରାଯାଉଥିଲା।
ଆଉ ତାର ବି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ପୂଜାର ଯେଉଁ ପୂଜା ମଣ୍ଡପରେ ରହିଛନ୍ତି କର୍ମକର୍ତ୍ତାମାନେ। ଆପଣମାନେ ଦେଖାଉଥିଲୁ ଯାଜପୁରରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ।